Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ। ତ ଏଥିରେ ଆମେ ଓଡ଼ିଆ ଗ୍ରାମାର, ଇଂଲିଶ, ତାପରେ ଜିକେ ଆଉ ରିଜନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଆଗକୁ ଆସୁଥିବା RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ତ ଏ ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରହିଛି ଓଡ଼ିଆ ଗ୍ରାମାରର 10ଟି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 1, ଶୁଦ୍ଧ ଶବ୍ଦ ବାଛ। ତ ଏଠାରେ ପୁରସ୍କାରର ଶୁଦ୍ଧ ଶବ୍ଦ କେଉଁଟା? ତ ପୁରସ୍କାର କିପରି ହୋଇଥାଏ, ପ୍ରଥମେ ଆମେ ରଫ୍ରେ ଲେଖିନେବା। ଦେଖନ୍ତୁ, ପ, ତ ପରେ ହର୍ଷଉକାର ଲାଗିଥାଏ, ତାପରେ ର ସ୍କ, ତ ଦନ୍ତ ସ ହୋଇଥାଏ, ପୁରସ୍କାର। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ମୂର୍ଦ୍ଧନ୍ୟ ସ, ତ ଏହା ହେବ ନାହିଁ। ତାପରେ ଏଠାରେ ବିସର୍ଗ ଦେଇଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ପୁରସ୍କାର। ତ ନେକ୍ସଟ ରହିଛି ଆଉ ଗୋଟେ ଶୁଦ୍ଧ ଶବ୍ଦର କ୍ୱେଶ୍ଚିନ୍। ତ ପରିଷ୍କାର। ତ ପରିଷ୍କାର କିପରି ହୋଇଥାଏ ଦେଖନ୍ତୁ, ପ ପରେ ରି ହର୍ଷଇକାର ହୋଇଥାଏ, ଆଉ ଏଠାରେ ମୂର୍ଦ୍ଧନ୍ୟ ସ ହୋଇଥାଏ। କିନ୍ତୁ ପୁରସ୍କାରରେ ଦନ୍ତ ସ ହୋଇଥାଏ, କିନ୍ତୁ ପରିଷ୍କାରରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ତ ଏହାକୁ ମନେ ରଖନ୍ତୁ। ତ ପରିଷ୍କାର। ତ ଦେଖନ୍ତୁ, ଏ ତିନୋଟି ଅପସନ୍ରେ ଭୁଲ ହିଁ ରହିଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପରିଷ୍କାର। ନେକ୍ସଟ କ୍ୱେଶ୍ଚିନ୍, ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ? ତ ଏଠାରେ ରେଖାଙ୍କିତ ଶବ୍ଦ ହେଉଛି ଘର ଘର। ତ ଏହା କି ପ୍ରକାର, ମାନେ କେଉଁ ରୂପରେ ବ୍ୟବହୃତ ହୋଇଛି? ତ ଘର ଘର, ତ ଏହା ଏକ ବଚନ କି? ଏହା ଏକ ବଚନ ନୁହେଁ। ତ ଦୁଇ ବଚନ ତ ଥାଏନି, ତ ଏକ ବଚନ ଆଉ ବହୁ ବଚନ ରହିଥାଏ। ତ ଘର ଘର ମାନେ ବହୁତ ଗୁଡ଼ିଏ ଘର, ତ ଏହା ହୋଇଯିବ ବହୁ ବଚନ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହା ବହୁ ବଚନ ଭାବରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଉତ୍ତମ ଶିକ୍ଷକମାନେ, ତ ଏଠାରେ ରେଖାଙ୍କିତ ପଦ ହେଉଛି ଶିକ୍ଷକ। ତ ଏହା କି ପ୍ରକାର ବିଶେଷ୍ୟ ଅଟେ? ତ ଶିକ୍ଷକ କହିଲେ ସମସ୍ତ ଶିକ୍ଷକଙ୍କୁ ବୁଝାଇଥାଏ। ତ ଏହା ଶିକ୍ଷକ ଜାତିକୁ ବୁଝାଉଛି, ତେଣୁ ଏହା ହୋଇଯିବ ଜାତିବାଚକ ବିଶେଷ୍ୟ। ତ ଯେତେ ବି ଶିକ୍ଷକ ରହିଛନ୍ତି, ତ ସମସ୍ତଙ୍କୁ ଏହା ବୁଝାଉଛି, ତେଣୁ ଏହା ହେଉଛି ଜାତିବାଚକ ବିଶେଷ୍ୟ। ଏହା କୌଣସି ବସ୍ତୁ, ଗୁଣ କିମ୍ବା କୌଣସି ନାମ ନୁହେଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ତ ଏଠାରେ ବ୍ୟବହୃତ ବିଶେଷଣ କେଉଁଟା? ତ ଦେଖନ୍ତୁ, ଲୋକ ସହିତ ଯେଉଁଟା ଲାଗିଛି ବୁଢ଼ା, ତ ଏହା ହେଉଛି ବିଶେଷଣ ପଦ। ତ ଏହା କି ପ୍ରକାର ବିଶେଷଣ ଅଟେ? ତ ଏହା ଲୋକର ଅବସ୍ଥାକୁ ବୁଝାଉଛି, ତ ଏହା ବୃଦ୍ଧା ଅବସ୍ଥାକୁ ବୁଝାଉଛି, ତେଣୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ତ ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ତ ଏହା ବର୍ତ୍ତମାନ କାଳରେ ରହିଛି। ତ ଏହା ବର୍ତ୍ତମାନ କାଳର କେଉଁ ପ୍ରକାର ଅଟେ? ବିଶୁଦ୍ଧ ବର୍ତ୍ତମାନ ନା ସମ୍ଭାବ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ନା ଆନୁମାନିକ ବର୍ତ୍ତମାନ? ତ ଏହା ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, କାରଣ ସୂର୍ଯ୍ୟ ସବୁଦିନ ଉଦୟ ହୋଇଥାନ୍ତି। ତ ଏହା ନୀତିଦିନିଆ ଘଟଣା ଅଟେ, ତେଣୁ ଏହା ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଲୁଥିଲେ, କେଉଁଟି କ୍ରିୟା ବିଶେଷଣ? ତ ଏଠାରେ କ୍ରିୟା ହେଉଛି ଚଲୁଥିଲେ, ତ ଏହାକୁ କେଉଁଟା ବିଶେଷିତ କରୁଛି? ତ ଗାନ୍ଧିଜୀ କିପରି ଚଲୁଥିଲେ? ନିରାଡ଼ମ୍ବର ଭାବରେ। ତ ଏଠାରେ କ୍ରିୟା ବିଶେଷଣ ହେଉଛି ନିରାଡ଼ମ୍ବର।
ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଗତ। ତ ସ୍ୱାଗତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସ୍ୱାଗତ ଦେଖନ୍ତୁ, ସୁଯୋଗ ଆଗତ, ସୁଯୋଗ ଆଗତ ମିଶିକି ସ୍ୱାଗତ ହୋଇଛି। ତ ଏହା କେଉଁ ଅପସନ୍ରେ ରହିଛି? Option D. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ତ କଦାକାର ଏହାକୁ ବ୍ୟାସ ବାକ୍ୟ କଲେ ହେବ କୁତ୍ସିତ ଅଟେ ଆକାର। କଦାକାର ମାନେ ହେଉଛି କୁତ୍ସିତ ଅଟେ ଆକାର। ନେକ୍ସଟ କ୍ୱେଶ୍ଚିନ୍, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କ'ଣ? ଧାତୁଟି କିଏ? ତ ଶାନ୍ତି କିପରି ହୋଇଛି? ସମ୍ ଯୋଗ ତି, ସମ୍ ଯୋଗ ତି ମିଶିକି ଶାନ୍ତି ହୋଇଛି। ତ ଏଥିରେ ଥିବା ଧାତୁଟି ହେଉଛି ସମ୍। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଇଂଲିଶର 10ଟି question. Question number 1. I saw that some of the tables had been pushed into a corner. The above sentence is dash. ତ ଏଠାରେ ଗୋଟେ ସେଣ୍ଟେନ୍ସ ଦେଇଛି, I saw that some of the tables had been pushed into a corner. ତ ଏହା କି ପ୍ରକାର ସେଣ୍ଟେନ୍ସ ଅଟେ? ତ ଦେଖନ୍ତୁ, ଏଠାରେ ଗୋଟେ ମେନ୍ କ୍ଲଜ୍ ରହିଛି ଏବଂ ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ରହିଛି। ତ ଏହିପରି ଥିଲେ ଏହା ହୋଇଥାଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? Option C. ତ ଏହା ହେଉଛି ଗୋଟେ complex sentence. Next question, I have a lot of work to do dash I must do it now. ତ ମୋ ପାଖରେ ବହୁତ କାମ ଅଛି, କିନ୍ତୁ ଏହାକୁ ମୁଁ ବର୍ତ୍ତମାନ ନିଶ୍ଚୟ କରିବି। ତ ଏଠାରେ କେଉଁ କଞ୍ଜକ୍ସନ୍ର ୟୁଜ୍ ହେବ? ତ I have a lot of work to do, so I must do it now. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସୋର ୟୁଜ୍ ହେବ। Next question, he tried hard dash he did not success. ତ ସେ ବହୁତ ଚେଷ୍ଟା କଲା କିନ୍ତୁ ସକ୍ସେସ୍ ହେଲା ନାହିଁ। ତ ଏଠାରେ କ'ଣ ହେବ? ବଟ୍। ତ ବଟ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, to give advice is easy. Identify the predicate. ତ ସବଜେକ୍ଟର ସରି ସେଣ୍ଟେନ୍ସରେ ଦୁଇଟି ପାର୍ଟ ରହିଥାଏ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ତ ସବଜେକ୍ଟ ଯାହାକି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ହୋଇଥାଏ, କିନ୍ତୁ ପ୍ରେଡ଼ିକେଟ୍ ତ ନାଉନ୍ ପ୍ରୋନାଉନ୍କୁ ଛାଡ଼ିଦେଲେ ଯାହା ରହିଥାଏ ତ ତାହା ହେଉଛି ପ୍ରେଡ଼ିକେଟ୍। ତ ଏଥିରେ ଫାଷ୍ଟ ଗୋଟେ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବରୁ ଷ୍ଟାର୍ଟ ହୋଇଥାଏ। ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ହେଉଛି to give advice is easy. ତ ଏଠାରେ ସବଜେକ୍ଟ ହେଉଛି ଟୁ ଗିଭ୍ ଆଡ଼ଭାଇସ୍ ଆଉ ପ୍ରେଡ଼ିକେଟ୍ ହୋଇଯିବ is easy. ତ is easy ହେଉଛି ଏଠାରେ ପ୍ରେଡ଼ିକେଟ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, a cup of sugar is sufficient for curry. Identify the subject. ତ ଏଠାରେ ସବଜେକ୍ଟ ଆଇଡେଣ୍ଟିଫାଏ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଏ କପ୍ ଅଫ୍ ସୁଗର ଆଉ is sufficient for curry. ତ ଏହା ହେଉଛି ପ୍ରେଡ଼ିକେଟ୍। ତ ଏଠାରେ ଆମକୁ ସବଜେକ୍ଟ ପଚାରିଛି, ତ କରେକ୍ଟ ଆନ୍ସର୍ଟି ହେବ option D, a cup of sugar ହେଉଛି ଏଠାରେ subject. Next question, the boy dash father is dead needs our help. The boy ଯାହାର ଫାଦର ଡେଡ୍, ତ ସେ ଆମର ହେଲ୍ପ ଚାହୁଁଛି। ତ ଏଠାରେ କ'ଣ ୟୁଜ୍ ହେବ? Which. ତ ଏହା ନନ୍ ଲିଭିଂ ପାଇଁ ୟୁଜ୍ ହୋଇଥାଏ। ତ ଏଠାରେ ହୁଜ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, the boy whose father is dead needs our help.
Next question, my father normally reads the newspaper while eating dash. While eating breakfast. ତ ଏ ବ୍ରେକଫାଷ୍ଟ କିମ୍ବା ଦ ବ୍ରେକଫାଷ୍ଟ ହେବ ନାହିଁ, ତ ବ୍ରେକଫାଷ୍ଟ ହୋଇଯିବ ଏଠାରେ correct answer. She work 6 days dash week. ତ ସେ ଗୋଟେ ୱିକ୍ରେ 6 ଦିନ କାମ କରନ୍ତି। ତ she work 6 days a week, ତ ଏ ହୋଇଯିବ ଏଠାରେ correct answer. Next question, she will live dash than him. ତ ଏଠାରେ କମ୍ପାରିଜନ୍ କରାଯାଇଛି, ତେଣୁ ଏଠାରେ କମ୍ପାରେଟିଭ୍ ଡିଗ୍ରୀର ୟୁଜ୍ ହେବ। ତ ଲଙ୍ଗର କମ୍ପାରେଟିଭ୍ ହୋଇଯିବ ଲଙ୍ଗର। ତ she will live longer than him. ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, he is the dash boy in his class. ତ he is the dash boy. ତ ଓଲ୍ଡ, ଅଲ୍ଡର, ଅଲ୍ଡେଷ୍ଟ। ତ ସାଧାରଣତଃ ସୁପରଲେଟିଭ୍ ଡିଗ୍ରୀରେ ଦର ୟୁଜ୍ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option A, oldest. She is the oldest boy in his class. ତ ନେକ୍ସଟ ରହିଛି ଜିକେର top 10 question. Which planet has the maximum number of satellite? ତେବେ କେଉଁ ଗ୍ରହର ମ୍ୟାକ୍ସିମମ୍ ସାଟେଲାଇଟ୍ ରହିଛି? ତ ଏହା ହେଉଛି ସାଟର୍ନ। ତ ସାଟର୍ନ ବା ଶନି। ତ ଶନି ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ରହିଛି। Next question, Mercury is the dash planet from the sun. ତ ମର୍କ୍ୟୁରି ମାନେ ହେଉଛି ବୁଧ। ତ ବୁଧ ସୂର୍ଯ୍ୟଠାରୁ କେତେ ନମ୍ବର ପ୍ଲାନେଟ୍ ଅଟେ? ତ ଦେଖନ୍ତୁ, ଏଠାରେ ରହିଛି ସନ୍, ତାପରେ ମର୍କ୍ୟୁରି। ତ ସନ୍ ପରେ ମର୍କ୍ୟୁରି ଆସିଥାଏ, ତାପରେ ଭେନସ୍, ଆର୍ଥ, ମାର୍ସ। ତ ମର୍କ୍ୟୁରି ଫାଷ୍ଟରେ ଆସିଥାଏ। ତ Mercury is the first planet from the sun. ତ ସନ୍ ଠାରୁ ପ୍ରଥମ ପ୍ଲାନେଟ୍ ହେଉଛି ମର୍କ୍ୟୁରି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, where is the headquarter of the UNESCO located? ତେବେ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହା ରହିଛି ପ୍ୟାରିସରେ। ତ ଫ୍ରାନ୍ସର ପ୍ୟାରିସରେ ରହିଛି ୟୁନେସ୍କୋର ହେଡ଼କ୍ୱାର୍ଟର। ତାପରେ ୟୁନେସ୍କୋର ଫୁଲ୍ ଫର୍ମଟି କ'ଣ? ତ ଦେଖନ୍ତୁ, United Nation Educational Scientific and Cultural Organization. ତ ୟୁନେସ୍କୋର ଫୁଲ୍ ଫର୍ମଟି ହେଉଛି United Nations Educational, Scientific and Cultural Organization. ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି ପ୍ୟାରିସରେ। Next question, the Saubhagya scheme aims at universal. ତ ସୌଭାଗ୍ୟ ସ୍କିମ୍ର ଏମ୍ କ'ଣ? House hold electrification. ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which of the following is called the ecological hotspot of India? ତ କାହାକୁ କୁହାଯାଇଥାଏ ଇକୋଲୋଜିକାଲ ହଟସ୍ପଟ୍ ଅଫ୍ ଇଣ୍ଡିଆ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ। ତ ୱେଷ୍ଟର୍ଣ୍ଣ ଘାଟକୁ କୁହାଯାଇଥାଏ ecological hotspot of India. Next question, Red Data Book contains data of which of the following? ତ ରେଡ୍ ଡାଟା ବୁକ୍ରେ କେଉଁ ଡାଟା ଗୁଡ଼ିକ ରହିଛି? ତ ଏଥିରେ ରହିଛି ଅଲ୍ ଏଣ୍ଡେଞ୍ଜର୍ଡ ସ୍ପେସିଜ୍। ତ ସମସ୍ତ ଏଣ୍ଡେଞ୍ଜର୍ଡ ସ୍ପେସିଜ୍ଙ୍କ ବିଷୟରେ ଲେଖା ହୋଇଛି ରେଡ୍ ଡାଟା ବୁକ୍ରେ।
Next question, Kautilya's Arthashastra mainly deals with dash. ତ କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ରହିଛି, ତ ଏଥିରେ କେଉଁ ବିଷୟରେ ମେନସନ୍ ରହିଛି? ତ ଏଥିରେ ରହିଛି ପଲିଟିକାଲ ଷ୍ଟେଟ୍ କ୍ରାଫ୍ଟ। ତ ତେବେ Kautilya's Arthashastra mainly deals with political statecraft. Next question, what type of forest cover the most area of India? ତ ଏବେ ଇଣ୍ଡିଆର ମୋଷ୍ଟ ଏରିଆରେ କେଉଁ ଟାଇପ୍ର ଫରେଷ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ତ ଇଣ୍ଡିଆର ଅଧିକାଂଶ ଏରିଆରେ କେଉଁ ଟାଇପ୍ର ଫରେଷ୍ଟ ରହିଛି? Tropical deciduous forest. Next question, who among the following Delhi Sultans was known for introducing market control mechanism? ତେବେ ମାର୍କେଟ କଣ୍ଟ୍ରୋଲ ମେକାନିଜମ୍ କେଉଁ ଦିଲ୍ଲୀ ସୁଲତାନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ତେବେ ଆଲାଉଦ୍ଦିନ ଖିଲଜି ଯିଏକି ମାର୍କେଟ କଣ୍ଟ୍ରୋଲ ମେକାନିଜମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next question, the national anthem was adopted by the Constituent Assembly in dash. ତେବେ ନ୍ୟାସନାଲ୍ ଆନ୍ଥେମ୍କୁ କେବେ ଆଡପ୍ଟ କରାଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 24 ଜାନୁଆରୀ 1950। ତ 24 ଜାନୁଆରୀ 1950 ମସିହାରେ ନ୍ୟାସନାଲ୍ ଆନ୍ଥେମ୍କୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆଡପ୍ଟ କରାଯାଇଥିଲା। ତେବେ ଏହା ଥିଲା ଜିକେର ଟପ୍ 10 କ୍ୱେଶ୍ଚିନ୍। ତ ନେକ୍ସଟ ରହିଛି ରିଜନିଂର ଟପ୍ 10 କ୍ୱେଶ୍ଚିନ୍। ତ ଦେଖନ୍ତୁ, from the given word select the words which cannot be formed using the letter of the given words. ତ ଏଠାରେ ଗୋଟେ ୱାର୍ଡ଼ ଦିଆଯାଇଛି ସ୍ୟାଙ୍କସନ୍। ତ ଏହି ୱାର୍ଡ଼କୁ ୟୁଜ୍ କରି ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହୋଇପାରିବ ନାହିଁ, ମାନେ କେଉଁ ୱାର୍ଡ଼ ହୋଇପାରିବ ନାହିଁ? ତ ଦେଖନ୍ତୁ, STOIC। ତ ଏଠାରେ ଏସ୍ ଅଛି, ଟି ମଧ୍ୟ ରହିଛି, ଓ ରହିଛି, I ମଧ୍ୟ ରହିଛି, ସି ମଧ୍ୟ ରହିଛି। ତ ଷ୍ଟୋଇକ୍ ୱାର୍ଡ଼ଟି ହୋଇପାରିବ। ତାପରେ ନେକ୍ସଟ ଦେଖିବା TACOS। ତ ଟି ରହିଛି, ଏ ମଧ୍ୟ ରହିଛି, ସି ମଧ୍ୟ ରହିଛି, ଓ ମଧ୍ୟ ରହିଛି, ଏସ୍ ମଧ୍ୟ ରହିଛି। ତ ଏହି ୱାର୍ଡ଼ଟି ମଧ୍ୟ ଫର୍ମ ହୋଇପାରିବ। ତାପରେ ନେକ୍ସଟ ଦେଖନ୍ତୁ STONE। S ରହିଛି, ଟି ରହିଛି, ଓ ବି ରହିଛି, ଏନ୍ ମଧ୍ୟ ରହିଛି, କିନ୍ତୁ ଇ ନାହିଁ। ତ ଏଠାରେ ଇ ନାହିଁ, ତେଣୁ STONE ଏହି ୱାର୍ଡ଼ଟି ଫର୍ମ ହୋଇପାରିବ ନାହିଁ। ତାପରେ ଅପସନ୍ ଡିରେ ଦେଇଛି SONIC। ତ ଏସ୍ ରହିଛି, ଓ ମଧ୍ୟ ରହିଛି, ଏନ୍ ମଧ୍ୟ ରହିଛି, I ରହିଛି, ସି ରହିଛି। ତ ଏଇ ୱାର୍ଡ଼ଟି ଫର୍ମ ହୋଇପାରିବ, କିନ୍ତୁ STONE ତ ଏହା ଫର୍ମ ହୋଇପାରିବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, in the following question select the number which can be placed at the sign of the question mark from the given alternatives. ତ ଟେବୁଲରେ ଯେଉଁ କ୍ୱେଶ୍ଚିନ୍ ମାର୍କ ରହିଛି, ତ ଏଠାରେ କେଉଁ ନମ୍ବରଟି ହେବ? ତ ପ୍ରଥମେ ଆମେ ଏହାର ଲଜିକକୁ ବୁଝିବା। ତ ଦେଖନ୍ତୁ, 7, 2, 4 ଆଉ 5, ଏ ଚାରୋଟିକୁ ମିଶାଇଲେ କେତେ ହେବ? 7 2 9, 4 13, 13 ଆଉ 5 18। ତାପରେ ଦେଖନ୍ତୁ 8 3 11 ଆଉ 1 ମିଶିଲେ 12, 12 ଆଉ 6 ମିଶିଲେ 18। ତ ଦେଖନ୍ତୁ, ଏଠାରେ ସବୁ ସଂଖ୍ୟାକୁ ମିଶାଇଲେ 18 ହେଉଛି। ତ ସେହିପରି ଆମେ ଦେଖିବା ଏଠାରେ 2 ଆଉ 3 5 ଆଉ 7 ମିଶିଲେ 12। ତ 12 ସହିତ କେତେ ମିଶାଇଲେ 18 ହେବ? ତ 12 ସହିତ 6 ମିଶାଇଲେ 18 ହେବ। ତ ଏହି କ୍ୱେଶ୍ଚିନ୍ ମାର୍କ ପାଖରେ କେଉଁ ସଂଖ୍ୟାଟି ହେବ? 6। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ଏଠାରେ ସମସ୍ତ ସଂଖ୍ୟା ଗୁଡ଼ିକୁ ମିଶାଯାଇଛି ଆଉ ତା'ର ମିଶ୍ରଣ ଫଳ ସମାନ ରହୁଛି। ତ ଏହି ଲଜିକ୍ ୟୁଜ୍ କରିକି ଆମେ ଏ କ୍ୱେଶ୍ଚିନ୍ଟି ସଲ୍ଭ କରିଲେ।
Next question, in the following question select the odd letters from the given alternatives. ତ ଏଠାରେ କେଉଁଟା ଓଡ୍ ଲେଟର୍ସ ରହିଛି? ତ ଦେଖନ୍ତୁ, ଏଠାରେ ଦେଇଛି FUGT। ତ ଏଫ୍ର ଅପୋଜିଟ୍ ହେଉଛି ୟୁ, ଜିର ଅପୋଜିଟ୍ ହେଉଛି ଟି। ତ ଏହା କିପରି ଅପୋଜିଟ୍ ହେଇଛି ଦେଖନ୍ତୁ। ତ ଏର ଅପୋଜିଟ୍ ଜେଡ୍ ହୋଇଥାଏ। ତ ଏହା ଷ୍ଟାର୍ଟିଂରୁ ଆଉ ଏଇଟା ଲାଷ୍ଟରୁ, ତ ଏହିପରି ପେୟାରରେ ରହିଛି ଏସବୁ ୱାର୍ଡ଼। ତ ସେହିପରି ବିର ୱାଇ, ସିର ଏକ୍ସ। ତ ଏହି ସିକ୍ୱେନ୍ସରେ ଏ ସଂଖ୍ୟା, ସରି, ଏ ଲେଟର୍ ଗୁଡ଼ିକ ଲେଖାଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ରହିଛି? ତ ଦେଖନ୍ତୁ, ଏଫ୍ର ଅପୋଜିଟ୍ ହେଉଛି ୟୁ, ଜିର ଅପୋଜିଟ୍ ଟି ହୋଇଥାଏ। ତ ସେହିପରି କେର ଅପୋଜିଟ୍ ପି ହୋଇଥାଏ ଏବଂ ଏଲ୍ର ଅପୋଜିଟ୍ ଓ ହୋଇଥାଏ। ତାପରେ ଡିର ଅପୋଜିଟ୍ ଡବ୍ଲୁ ହୋଇଥାଏ ଆଉ ଇର ଅପୋଜିଟ୍ ଭି ହୋଇଥାଏ। ତ ଏ ତିନୋଟି ଠିକ୍ ରହିଛି। ତାପରେ ଦେଖନ୍ତୁ, ଅପସନ୍ ଡିରେ ଦେଇଛି ସିର ଅପୋଜିଟ୍ ଡବ୍ଲୁ, ଡିର ଅପୋଜିଟ୍ ଏକ୍ସ। ତ ସିର ଅପୋଜିଟ୍ ଡବ୍ଲୁ ହୋଇନଥାଏ। ତ ସିର ଅପୋଜିଟ୍ ହେଉଛି ଏକ୍ସ ଆଉ ଡିର ଅପୋଜିଟ୍ ହୋଇଥାଏ ଡବ୍ଲୁ। ତ ଏଠାରେ କ'ଣ ହେବ? CXDW, କିନ୍ତୁ ଏହା ଅଲଗା ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, one of which can be formed by using the letters of the given word. Find the word. ତ ଏହାର ପହିଲା କ୍ୱେଶ୍ଚିନ୍ରେ ଥିଲା ସେ ୱାର୍ଡ଼କୁ ୟୁଜ୍ କରି କେଉଁଟା ଫର୍ମ କରାଯାଇପାରିବ ନାହିଁ, କିନ୍ତୁ ଏଠାରେ ପଚାରିଛି ଏ ଚାରୋଟି ୱାର୍ଡ଼ ମଧ୍ୟରୁ କେଉଁଟା ଏ ୱାର୍ଡ଼କୁ ୟୁଜ୍ କରି ଫର୍ମ ହୋଇପାରିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି LECTURE। ତ ଏଲ୍ ଏହି ଲେଟରରେ ନାହିଁ, ତ ଏହା ହେବ ନାହିଁ। ତାପରେ CHILDREN। ତ ଦେଖନ୍ତୁ, ଏଠାରେ ଏନ୍ ନାହିଁ, ଏଲ୍ ମଧ୍ୟ ନାହିଁ, ତ ଏଇ ୱାର୍ଡ଼ ମଧ୍ୟ ହୋଇପାରିବ ନାହିଁ। ତ ତାପରେ ଦେଖନ୍ତୁ UREA। ତ ୟୁ ରହିଛି, ତାପରେ ଆର୍ ମଧ୍ୟ ରହିଛି, ଏ ମଧ୍ୟ ରହିଛି, ଏ ଇ ରହିଛି, ଏ ମଧ୍ୟ ରହିଛି। ତ UREA, ତ ଏଇ ୱାର୍ଡ଼ଟି ଫର୍ମ ହୋଇପାରିବ। ତାପରେ ଆଉ ଗୋଟେ ଦେଖିବା TENT। ତ TE, ତ ଏଠାରେ ଏନ୍ ନାହିଁ, ତ ଏ ୱାର୍ଡ଼ଟି ମଧ୍ୟ ଫର୍ମ ହୋଇପାରିବ ନାହିଁ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, UREA। ଏଇ ୱାର୍ଡ଼ଟି ଫର୍ମ ହୋଇପାରିବ ଆର୍କିଟେକ୍ଚରକୁ ୟୁଜ୍ କରି। Next question, in a certain code language, it pit sit means I am boy. It neat sit means I am girl. Which of the following means girl? ତ ଦେଖନ୍ତୁ, ଗୋଟେ କୋଡ୍ ଲାଙ୍ଗୁଏଜରେ ଇଟ୍ ପିଟ୍ ମି ସିଟ୍ର ମିନ୍ସ ହେଉଛି I am boy. ସେପରି ଇଟ୍ ନିଟ୍ ସିଟ୍ର ମିନିଂ ହେଉଛି I am girl. ତ ଦେଖନ୍ତୁ, it pit sit, it pit sit ମାନେ I am boy. ତ ତାପରେ ରହିଛି ଇଟ୍ ନିଟ୍ ସିଟ୍, ତ ଏହାର ମିନିଂ ହେଉଛି I am girl. ତ ଦେଖନ୍ତୁ, ଏଠାରେ କମନ୍ କେଉଁଟା ରହିଛି? ଇଟ୍। ତ ଇଟ୍ ଇଟ୍, ତ ଇଟ୍ର ମିନିଂ ହେଉଯିବ ଆଇ। ତ ତାପରେ ଦେଖନ୍ତୁ, ଆଉ କ'ଣ କମନ୍ ରହିଛି? ସିଟ୍। ତ ସିଟ୍ ସିଟ୍, ଆଉ ଏଠାରେ କେଉଁଟା କମନ୍ ରହିଛି? ଏମ୍ ଏମ୍। ତ ଇଟ୍ ଇଟ୍ ହେଉଛି ଆଇ, ଆଉ ସିଟ୍ ସିଟ୍ର ମିନିଂ ହେଉଛି ଏମ୍। ତାପରେ ରହିଲା ବୟ ଆଉ ଗର୍ଲ। ତ ବୟର ମିନିଂ ହୋଇଯିବ ପିଟ୍ ଆଉ ଗାର୍ଲର ହୋଇଯିବ ନିଟ୍। ତ ଏଠାରେ ପଚାରିଛି ଗର୍ଲ, ତ ଗର୍ଲର ମିନ୍ କ'ଣ ହେବ? ନିଟ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, in a certain code language, 481 means sky is blue, 246 means sea is deep. ଆଉ 698 means sea looks blue. What number is the code for blue? ତେବେ ଏଠାରେ ବ୍ଲୁର କୋଡ଼୍ କେଉଁଟା ପଚାରିଛି। ତ ପ୍ରଥମେ ଆମେ ଏହା ଯାହା ଦେଇଛି ତ ତାକୁ ଲେଖିଦେବା। ଦେଖନ୍ତୁ, 481, 481 means sky is blue. ତାପରେ 246, 246 means sea is deep. ତାପରେ ରହିଛି 698। ତ 698 means sea looks blue. ତ ଦେଖନ୍ତୁ, ଏ ଦୁଇଟିରେ କମନ୍ କେଉଁଟା ରହିଛି? Is, is. ଆଉ ଏଠାରେ କମନ୍ ରହିଛି 4 4। ଆଉ ଆମକୁ କ'ଣ ପଚାରିଛି? କୋଡ଼୍ ଫର୍ ବ୍ଲୁ। ତ ବ୍ଲୁର କୋଡ଼୍ କେଉଁଟା? ତ ଦେଖନ୍ତୁ, ବ୍ଲୁ କେଉଁଠାରେ କମନ୍ ରହିଛି? ଫାର୍ଷ୍ଟ ଆଉ ଥାର୍ଡ଼ରେ। ଫାର୍ଷ୍ଟ ଆଉ ଥାର୍ଡ଼ରେ ଆଉ କେଉଁଟା କମନ୍ ରହିଛି? 8 8। ତ ଏଠାରେ ବ୍ଲୁର କୋଡ଼୍ ହୋଇଯିବ 8। ତ ଆଉ ଗୋଟେ ଦେଖିନେବା, ସି ଆଉ ସିର କମନ୍ ରହିଛି। ଆଉ ଏ ଦୁଇଟିରେ କେଉଁଟା କମନ୍ ରହିଛି? 6 6। ତ ଏଠାରେ ବ୍ଲୁର କୋଡ଼୍ କେଉଁଟା ହେବ? 8। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, 5, 6, 9, 14, 21। ତ ତାପରେ କ'ଣ ଆସିବ? ତ ଏଠାରେ ନମ୍ବର ସିରିଜ୍ର ଗୋଟେ କ୍ୱେଶ୍ଚିନ୍ ଦେଖି ଦେଇଛି। ତ ଦେଖନ୍ତୁ, 5ରୁ 6 କେତେ ଅଧିକ? 1 ଅଧିକ। ତାପରେ 6ରୁ 9 3 ଅଧିକ। ତାପରେ 9ରୁ 14, ତ ଏହା 5 ଅଧିକ ରହିଛି। ତାପରେ 41ରୁ 21 କେତେ ଅଧିକ ରହିଛି? 7। ତ ଏଠାରେ କ'ଣ ହେବ? ତ ଦେଖନ୍ତୁ, ଏଠାରେ 1, ତାପରେ 3 ଅଧିକ ରହିଛି, ତାପରେ 5, ତାପରେ 7। ତ ଏଠାରେ ଓଡ୍ ନମ୍ବରର ସିକ୍ୱେନ୍ସ ରହିଛି। ତ 7 ପରେ କ'ଣ ଆସିବ? 9। ତ 21ରୁ 9 ଅଧିକ ହେବ ଏଠାରେ ଥିବା ୱାର୍ଡ଼। ତ 21 ପ୍ଲସ୍ 9 କରିଦେବା। ତ 9 1 9 1 10, 10ର 0, ତାପରେ 2ରେ 1 ମିଶେଇଲେ 3, ତ 30 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ତ ଏଠାରେ ପ୍ରଥମେ 1 ଆସିଲା, ତାପରେ 3, ତାପରେ 5, ତାପରେ 7, ତ ତାପରେ 9 ଆସିବ। ତ ଏହା ଓଡ୍ ନମ୍ବରର ସିକ୍ୱେନ୍ସ ରହିଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଏଠାରେ option C. Next question, find the next term in the series. ତ ଏଠାରେ ଲେଟର ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ତ ଏ ପରେ ଆସିଛି ଡି, ଡି ପରେ ଜି, ଜି ପରେ ଜେ, ଆଉ ଜେ ପରେ କ'ଣ ଆସିବ? ତ ଏରୁ ଡି କେତେ ଅଧିକ ରହିଛି? 3 ଅଧିକ। ବି ସି ଡି। ତ ସେହିପରି ଡି ଇ ଏଫ୍ ପରେ ଜି ଆସିଛି, ତାପରେ ଜି ଏଚ୍ ଆଇ ପରେ ଜେ ଆସିଛି। ତ ସେହିପରି ଜେ ପରେ କେ ଏଲ୍ ଆଉ ଏମ୍। ତ ଏଠାରେ ଆସିବ ଏମ୍। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option C. ତ ଏଠାରେ 3 3 ଅଧିକ ରହିଛି। Next question, find the missing terms in the given series. ତ ଏଠାରେ ଲେଟର ସିରିଜ୍ ଦିଆଯାଇଛି। ତ ଏଠାରେ କ'ଣ ହେବ? ତ ଦେଖନ୍ତୁ, A B P C D Q E F R। ତ ଏହା କେଉଁ ସିକ୍ୱେନ୍ସରେ ରହିଛି ପ୍ରଥମେ ଦେଖିବା। ତ A B P C D Q। ତ ଦେଖନ୍ତୁ, ଏଠାରେ ଏରୁ 2 ବଢ଼ିକି ସି ହୋଇଛି, ତ ବି ସି। ତ ତାପରେ ବି, ତ ବିରୁ 2 ବଢ଼ିକି ଡି ହୋଇଛି ଓ ପିରୁ 1 ବଢ଼ିକି କ୍ୟୁ ହୋଇଛି, +2 +2, ତାପରେ +1 ହୋଇଛି। ତ ସେହିପରି ସିରେ 2 ବଢ଼ିକି ଡି ଆସିଛି, ତାପରେ ଡିରେ ଦୁଇ ବଢ଼ିକି ଏଫ୍ ହୋଇଛି, କ୍ୟୁରେ ଦୁଇ ବଢ଼ିକି, ସରି, କ୍ୟୁରେ ୱାନ୍ ବଢ଼ିକି ଆର୍ ହୋଇଛି। ତ କ୍ୟୁ ପରେ ଆର୍। ତ ଏହି ସିକ୍ୱେନ୍ସରେ ଇରେ ଦୁଇ ବଢ଼ିକି କେତେ ହେବ? E F G. ତାପରେ ଏଫ୍। ତ ତାପରେ ଏଫ୍ ପରେ କ'ଣ ହେବ? ଦୁଇ ବଢ଼ିକି ଜି ଏଚ୍। ତାପରେ ଆର୍ ପରେ ଆସିବ ଗୋଟେ ବଢ଼ିକି ଏସ୍। ତ ଏଠାରେ ଆସିବ ଜି ଏଚ୍ ଏସ୍। ତ ପ୍ରଥମେ ଦୁଇ ବଢ଼ିଛି, ତାପରେ ଦୁଇ ବଢ଼ିଲା, ଏଚ୍ ହେଲା, ତାପରେ ଆର୍ରେ ୱାନ୍ ବଢ଼ିକି ଏସ୍ ହୋଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଜି ଏଚ୍ ଏସ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।